Hello everyone, good morning. ଆମେ ଏବେ ଫ୍ରେଶ୍ ହେଇକି ଗୁଗନ ଏଇଠି ଗୋଟେ ବସିଯାଇଛି ବେଡ୍ ଭିତରେ। ସିଏ ସିଧା ହେଇଯା ନା, ସିଧା ହଉନୁ, ସିଧା ହଉ। ଇଏ ହେଉଛି ପକ୍କା ବଦମାସ। ଏଇଠି ଖାଉଛି ଗୁଗନ ପରଟା, ଚା, ମିକ୍ସଚର। ହାଏ କରିଦେ। ସରି। ଦେଖନ୍ତୁ, ଏଇଠି ଗୋଲୁ ବାଇଆଣୀ ମେହେନ୍ଦି ଲଗେଇକି ବସିଛି କେମିତି। ଦେଖେଇଦେ ତ ମେନ୍। ଦେଖନ୍ତୁ, ଇଏ ହେଉଛି ବାଦାମରେ ଆଉ ଖସା ଆଉ ଗୁଡ଼ ନେବୁ, ଗୁଡ଼ରେ ପ୍ରସ୍ତୁତ ହେଇଛି ଖସା ଲଡ଼ୁ। ଇଏ ହେଉଛି ମୋ ବୋଉ ବନେଇଛି, ବହୁତ ସୁନ୍ଦର ସୁନ୍ଦର ହେଇଛି ଆଜି। ଏଇଟା ହେଉଛି ମୋ ବୋଉ, ସେ ଏଇଠି ବନଉଛି ଖସା। ସେ ଡେଲି ଆମ ପାଇଁ ବହୁତ ଭଲ ଭଲ ଖାଦ୍ୟ ବନାଏ। କାଲି ଯେମିତି ବନେଇଥିଲା ମୋ ପସନ୍ଦର ଆରିସା ପିଠା, ଆଜି ସେମିତି ବନେଇଛି ଖସା ଲଡ଼ୁ। ଇଏ ହେଉଛି ଖସା, ଇଏ ହେଉଛି ଲଡ଼ୁ, ଏଗୁଡ଼ା ହେଉଛି ଗୋଟା। ସେତିକି ବୋଉ କରିଛି, ମୁଁ ଏବେ ଆସିଲି ବନେଇବା।
ବସିପାରୁନି, ଗୋଡ଼ ବିନ୍ଧୁଛି,
କରୁଛି ବା।
ଫଟୋ ଉଠିବ।
ତାତି ଯାଇଛି ହାତ।
ପାଣି ପାଣି।
କୋଉମାନେ ଖସା ଲଡ଼ୁ ଖାଇବେ ଆସନ୍ତୁ। ଫାଇନାଲି ଦେଖନ୍ତୁ, ଇଏ ହେଉଛି ଲଡ଼ୁ, କେତିକି ସାରା ହେଇଛି। ମୁଁ ବୋଉକୁ ହେଲ୍ପ କରିଛି, ବୋଉର ମୋର ବନେଇଛୁ ଲଡ଼ୁ। କେଉଁମାନେ ଖାଇବେ ଆସନ୍ତୁ। ଆଉ ଏଠି ଲଡ଼ୁ ଚାଲିଛି। ଇଏ ହେଉଛି କାଲି ଗଣେଶ ପୂଜା ଅଛି, ତ ସେଥିପାଇଁ ଗଣେଶଜୀଙ୍କ ପାଇଁ ଲଡ଼ୁ ହେଇଛି। ଦେଖନ୍ତୁ, ପୁରା ସାଇଜ୍ ସାଇଜ୍ ଗଣେଶଜୀଙ୍କ ଭଳିଆ ହେଇଛି। ଏଟା ଗୋଟେ ପଡ଼ିଗଲାଣି ଏଇଠୁ, ତାକୁ ମୁଁ ଆକ୍ଚୁଆଲି ସଜେଇକି ରଖିଛି। ଦେଖିକି କୁହନ୍ତୁ କେମିତି ଲାଗୁଛି। ଏଇଟା ୟୁଟ୍ୟୁବ୍ ପାଇଁ। ଓ ଦେ, ଡବା ଦେ।
ଏଟା ଶୁଖିଯାଉ ମୋର। ଏ ଯୋଉ ଥାକରେ ଥିବ ଗଲା ଦେଖିନି, ଧଳା ଗୋଲେଇ ଡବାଟେ ନାହିଁ ଗୋଟେ, ଏତିକି ବଡ଼ ଓସାରିଆ ଡବାଟେ ତଳ ଥାକରେ ଆରେ ନାଇଁ, ଯୋଉ ଗ୍ଲୁକୋଜ ବୋତଲଟା ନା, ଯୋଉ ହର୍ଲିକ୍ସ ଡବାଟେ ଝରକାରେ ଅଛି, ଏତିକି ଥାଉ। ଏଇଟା ଏଟା ଚାପିଦେଲେ ଇଏ ହେଇଯିବ। ଏଟା ପୋଛି ନା ସେ ଅମୁଲ ଡବାରେ ରଖିବ। ମୋର ଡବେ କଣ କରିବି? ତୁ ଗୋଟେ ରଖିଦେ। ମୋର କଣ ଗରମ ହେଇଛି, ପତଳା ହେଇଛି। ଏଇଟା ଦେ, ଏଇଟା ମିଶା ମିଶା ବି ହବ। ମିଶା ମିଶା
ଏତେ ସବୁ କାମ ଭିତରେ ବି ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଭିଡ଼ିଓ ବି ବନେଇଛି, କାହିଁକିନା କାଲି ଗଣେଶ ପୂଜା।
କୋଉ ଡ୍ରେସଟା ପିନ୍ଧିଛି?
ଜଲ୍ଦି ଜଲ୍ଦି ଯାଆନ୍ତୁ ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବେ।
ଏଟା ଗଲାଣି, ଆଉ ଦେଖିନି। ହଁ, ଅଛି ନା, ଏଟା ସାୟା ହେଇଗଲାଣି, ଏଇଟା ପିନ୍ଧିବି ନା? ଏଟା ପିନ୍ଧିନି, ଏଟା ଆଗରୁ ପିନ୍ଧୁଥିଲି ଏ ଡ୍ରେସଟା।
ମୁଁ ଛାତରେ ବୁଲୁଛି, ମୋ ବୋଉ ଆସିଛି ଲୁଗା ତୋଳିବା ପାଇଁ। ମୁଁ ଡ୍ରେସଟା ଫିଙ୍ଗି ଦେଇଛି, କହୁଛି ଡ୍ରେସ୍ ଫିଙ୍ଗି ଦେଇଛୁ ନା, ଏମିତି ଫିଙ୍ଗି ଦେଉଛୁ, ଖାଲି ଡ୍ରେସ୍ ଆଣୁଛୁ ଗୋଟେ ଉପରେ ଗୋଟେ, ସବୁ ନେଇକି ଫିଙ୍ଗି ଦେଉଛୁ। କହୁଛୁ ମୋର ଡ୍ରେସ୍ ନାହିଁ। ସତରେ ମୋର ଡ୍ରେସ୍ ନାହିଁ। ମୁଁ ଭାବୁଛି ଗୋଟେ ଡ୍ରେସ୍ ସପ୍ଟେ ଖୋଲିମି ବୋଲି ଭାବୁଛି। ଖୋଲୁ ଖୋଲୁ ମୁଁ ସେଲ୍ ହଉ ହଉ ବୋଧେ ମୁଁ ସବୁ ପିନ୍ଧି ଦେଇଥିବି। ତ ଏଇଠି ଭଲ ଥଣ୍ଡା ହାୱା ଦେଉଛି, ମୁଁ ଏଇଠି ଠିଆ ହେଇଛି ବଜରଙ୍ଗବାଲିଙ୍କ ପତାକା ତଳେ। ଥଣ୍ଡି ଥଣ୍ଡି ପବନ। ମୁଁ ଏଇ ଉପରକୁ ବି ଯାଏ, ବଟ୍ ସବୁବେଳେ ନୁହଁ, ବେଳେବେଳେ। ଆଉ ଆମର ଏଇଠି ହେଲା ଗଣେଶ ବାବାଙ୍କର ଟେଣ୍ଟ ମରା ହେଉଛି, ଦେଖା ହଉନି। ଏଇଠି ସେ ଗଛ ରହିଯାଉଛି ସେଇଠି। ସେଇଠି ଟେଣ୍ଟ ମରା ହେଇଛି କାଲି ପୂଜା ପାଇଁ। କାଲି ପୂଜା ପାଖକୁ ଗଲେ ମୁଁ ଦେଖେଇବି। ମୁଁ ଯାଇଥାନ୍ତି ଏବେ, ବଟ୍ ଏବେ ଇଚ୍ଛା ନାହିଁ, କାହିଁକିନା ଶୋଇବା ଟାଇମ୍ଟା ଏବେ ନ ଶୋଇକି ଯାଇକି ବୁଲିବାଟା ଠିକ୍ ହେବ କି? ମୁଁ ଛାତ ଉପରେ ଆକ୍ଚୁଆଲି ଆସିଲି ଲୁଗା ତୋଳିବା ପାଇଁ। ଏବେ ମୁଁ ଟିକେ ବୁଲି ଯାଉଛି, ଏବେ ରୁମ୍କୁ ପଳେଇବି।
ତ ମୁଁ ଏବେ ଘରକୁ ଚାଲି ଆସିଲି ଆଉ ମୋ ରୁମ୍ର କଣ୍ଡିସନ୍ କେତେ ଭଲ ଅଛି ଆପଣମାନେ ଦେଖନ୍ତୁ, ଦେଖିକି ବହୁତ ଖୁସି ହେଇଯିବେ। ଏତେ ସୁନ୍ଦର ହେଇକି ମୋ ବେଡ଼୍ ପଡ଼ିଛି, ୱାଓ। ଆକ୍ଚୁଆଲି ମୁଁ ରିଲ୍ସ ବନାଉଥିଲି, ସେଥିପାଇଁ ଏଗୁଡ଼ା ସବୁ ଏତିକି ଖେଳେଇକି ରଖିଛି। ये मैं हूँ, ये मेरा रूम है और मैं इस रूम में रानी हूँ और ये मेरा मछली है, मछली गई पानी में टपक टपक। ମୋତେ ଏସବୁ ଏବେ ସଜାଡ଼ିବାକୁ ପଡ଼ିବ, କାହିଁକିନା ରୁମ୍ ବହୁତ ଅପରିଷ୍କାର ହେଇଯାଇଛି। ଆଉ ମୋ ବଚ୍ଚା ପାଟି ଦୁଇ ଜଣ ଅଧିକା ବେଶୀ କରୁଛନ୍ତି। ସେ ଦୁଇଟା ଆସିଲେ ରୁମ୍କୁ ରୁମ୍ ଅବସ୍ଥାରେ ରଖୁନାହାନ୍ତି, ବହୁତ ସବୁ ଏପଟ ସେପଟ କରିଦେଉଛନ୍ତି। ଡେଲି ସଜାଡ଼ିବା ସଜାଡ଼ି ମୋତେ ଲାଗୁଛି ମୁଁ ତାଙ୍କଠୁ ଅଧିକା ସାନ ହେଇଯାଉଛି, କାହିଁକିନା ମୁଁ ବେଶୀ ଅପରିଷ୍କାର କରୁଛି। ଏସବୁ ଜୁଏଲାରୀ ସବୁ ଫୋପାଡ଼ିକି ତାକୁ ଖୋଲିବୁ, ପୁଣି ସଜାଡ଼ିକି ରଖିବୁ, ବହୁତ କାମ ଏସବୁ। ମୁଁ କେତେ ତାକୁ ସଜାଇକି ରଖିବି? ମୋତେ ବହୁତ ବେଳେବେଳେ ବହୁତ ଚିଡ଼ା ଲାଗୁଛି। ତ ସେଥିପାଇଁ ମୁଁ ତାକୁ ଯେମିତି ପାଇଲି ସେମିତି ପକାଇ ଦେଉଛି। ଏବେ ବି ସେମିତି ସେ ରହିବ, ମୁଁ ତାକୁ ଏବେ ବି ସଜାଡ଼ି ପାରିବିନି, କାହିଁକି ନା ଏବେ ଖାଇସାରିକି ଶୋଇବା ଟାଇମ୍। ଖାଇସାରିକି ଶୁଅନ୍ତି, ରେଷ୍ଟ ନିଅନ୍ତି, ରେଷ୍ଟ ନେଲେ ଭଲ। ଯିଏ ଦେଖୁଥିବେ ଭାବୁଥିବେ ଛୁଆଟାର କିଛି କାମ ନାହିଁ। ସତରେ ମୋର କାମ ନାହିଁ, ବଟ୍ ଏଇସବୁ କାମ ମୋତେ ବହୁତ ହଇରାଣ କରୁଛି। ଆଉ ଗୋଟେ ଇୟରିଙ୍ଗସ୍ ଅଛି, ଏଇଟା ଦେଖ ସବୁ କେମିତି କ'ଣ କରିବି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଆମ ପୂଜା ଯେଉଁ ଟେଣ୍ଟ ମରା ହେଇଛି ସେଇ ପାଖକୁ, କାହିଁକିନା ଏଠି ଗୁଗନ ଆସିଥିଲା, ଚଗଲା ହେଉଥିଲା, ତାକୁ ଛାଡ଼ିବା ପାଇଁ ଆସିଥିଲି। ଦେଖନ୍ତୁ, ବାସ୍ ନର୍ମାଲି ଏତିକି ହେଇଛି, ସଜା ହେଇନି, ବଟ୍ କାଲି ହିଁ ବହୁତ ଭଲ ଦେଖାଯିବ। ଆଉ ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କ୍ୟାମେରା ଅନ୍ କରିଛି, ଦେଖିକି ବଚ୍ଚା ପାଟି ସବୁ କେମିତି ହେଉଛନ୍ତି କି ଆମ ଆଡ଼େ କ୍ୟାମେରା ବୁଲା।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନାରୀ ଝିଅ।
ଠିକ୍ ଏଇ ଟାଇମ୍ରେ କ'ଣ ଏଇ ଗୀତ ବାଜିବାର ଥିଲା? ତ ଯାହା ହେଉଛି ଛାଡ଼ନ୍ତୁ। ଦେନ୍ ମୁଁ ପଳେଇ ଆସିଲି ରୁମ୍କୁ ଗୁଗନକୁ ନେଇକି। ଗେଲା ଆଣିଥିଲା ଗୁଗନ ପାଇଁ କିଣ୍ଡର ଜୟ। ଦେନ୍ ଆମେ ଦୁଇ ଜଣ ସାରା ବସିକି ଲାଗିଗଲୁ ଖାଇବା ପାଇଁ ବି ରଖି।
ଆଉ ସେ ଯାହା ଖାଏ ମୋ
ଆଉ ଆମ ଗେଲା ଦୁଇଟା ଯେହେତୁ କିଣ୍ଡର ଜୟ ଆଣିଥିଲା, ତ ସେ ତାର ଗୋଟେ, ମୋର ଗୋଟେ। ମୁଁ ଗୋଟେ ମୋତେ ଦେଇ ଦେଇଥିଲା, ତାଟା ସେ ରଖିଥିଲା। ମୁଁ ଦେଖିଦେଲି ତାର କ'ଣ। ଛାଡ଼, ଯାହା ବି କିଛି ଗିଫ୍ଟ ଆସିଥାଉ, ଆଗେ ଖାଇଦେବା, କାହିଁକିନା କିଣ୍ଡର ଜୟ ଦେଖିଲେ ମୋ ପାଟିରୁ ତ ଲାଳ ବହିଯାଏ। ତ ମୁଁ ଲାଗିଗଲି ଖୋଲିକି ଖାଇବା ପାଇଁ। ତ ମୋ ଚାମଚ ଆଣିକି ମୁଁ ଫାଷ୍ଟ ତାକୁ ଖାଇଦେବି। ତ ଗୁଗନ କହିବ, ନାଇଁ ନାଇଁ, ତୁ ଯେଉଁଟା ଧରିଛୁ ସେଇଟା ତୋର, ମୁଁ ଯେଉଁଟା ଧରିଛି ସେଇଟା ମୋର, ତୁ ମୋର ନେଇଯାଉଛୁ, ମୋର ଚେଞ୍ଜ କରିଦେବୁ। ମୁଁ କହିଲି, ହଉ ଦେନ୍, ତୁ ଠିକ୍ ଅଛି, ସେଇଟା ଖା, ମୁଁ ଏଇଟା ଖାଇଦେଉଛି। ତାପରେ ଆମେ ଦୁଇ ଜଣ ସାରା ଖାଇଦେଲୁ। ମୁଁ ତାକୁ ଟିକେ ଖୋଇଦେଲି, କାହିଁକିନା ପବନ ଏତେ ଜୋରସେ ହେଲା, ସବୁ ଉଡ଼ି ବି ଗଲା। ତ ସେଥିପାଇଁ ସିଏ ଗଲା, ମୁଁ କହିଲି ଯେ ଫ୍ୟାନ୍ ବନ୍ଦ କରିବୁ, ସେ ଗଲା ଫ୍ୟାନ୍ ଫାଷ୍ଟ ବନ୍ଦ କଲା। ତାପରେ ଆସିକି ଆମେ ଦୁଇ ଜଣ ସାରା ଆମ ଖାଇଦେଲୁ। ଖାଇଦେଇକି ଆମେ ଆମର ଖେଳିଲୁ। ଦେନ୍ ଆମର हम सबका मकसद एक ही है, ଚିନ୍ତା ଟମଟମ। ତ ଗାଇସ୍, କାଲି ଗଣେଶ ପୂଜା, ତ ସେଥିପାଇଁ ମୁଁ ମେହେନ୍ଦି ଲଗେଇ ଦେଇଛି। ଇଚ୍ଛା ହେଲାନି ସବୁ ଛୁଆମାନଙ୍କୁ ଲଗେଇକି, ତ ମୁଁ ନର୍ମାଲ୍ ବାସ୍ ଏମିତି ଟିକେ ଲଗେଇ ଦେଇଛି। ତ ଆଡ଼ଭାନ୍ସ ହାପି ଗଣେଶ ଚତୁର୍ଥୀ ଏଭ୍ରିୱାନ୍। ସମସ୍ତେ ଗଣେଶ ପୂଜାରେ ବାବାଙ୍କୁ ପୂଜା କରନ୍ତୁ, ବାବାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଆଉ ମୁଁ ବି ପୂଜା କରିବି, ସମସ୍ତଙ୍କ ପାଇଁ ଆଶୀର୍ବାଦ ମାଗିବି, ସମସ୍ତଙ୍କୁ ବହୁତ ଭଲରେ ରଖିବେ କହିବି ବାବାଙ୍କୁ। Advance happy Ganesh Chaturthi. Thank you for watching. Tata.